ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୋଇପତ୍ର ପିଠା। ପ୍ରଥମେ ସବୁ ପରିବାକୁ ଆମେ ଚୁନ ଚୁନ କରି କାଟି ନେବା। ମୁଁ ଏଇଠି ନେଇଛି ପୋଇପତ୍ର, ବନ୍ଧାକୋବି, ଆଳୁ, ପିଆଜ, କଖାରୁ ଏବଂ କଞ୍ଚା ଲଙ୍କା। ତାପରେ ଗୋଟେ ବାଉଲରେ ସବୁ ପରିବା ଦେଇ ତା ଦେହରେ ବେସନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡ ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇ ଭଲସେ ଗୋଳେଇ ନେବା। ତାକୁ ଗୋଳେଇ ସାରିଲା ପରେ ଚାଉଳ ପିଠଉ ଟିକେ ଦେଇ ତାକୁ ବି ଭଲସେ ମିଶେଇ ଦେବା। ବ୍ୟାଟରକୁ ଆପଣ ବେଶୀ ପାଣିଆ କରିବେନି କି ବେଶୀ ଟାଣ କରିବେନି, ଠିକ୍ ମିଡ଼ିୟମ ହିସାବରେ ରଖିବେ। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ସେଥିରେ ସୋରିଷ ତେଲ ଢାଳିଦେବା ଆଉ ବ୍ୟାଟରକୁ ଚକୁଳି ପିଠା ଭଳି ଆକାର ଦେବା। ଢାଙ୍କୁଣୀ ଘୋଡ଼େଇ ତାକୁ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ପୁଣି ଓଲଟା କରି ପୁଣି କୁକ୍ କରିବା ଆଉ ପୁଣି ଢାଙ୍କୁଣୀ ଖୋଲି ତାପରେ ପୁଣି ଆଉ ଥରେ ଓଲଟେଇ ଦେବା। ରେଡ଼ି ହେଇଗଲା ଆମର ପୋଇପତ୍ର ପିଠା। ଦେହ ପାଇଁ ଏଇଟା ଗୋଟେ ବେଷ୍ଟ ଖାଦ୍ୟ ଆଉ ଆପଣମାନେ ବି ଟ୍ରାଏ କରିବେ। ମୁଁ ଚାଲିଲି।